ନୁହେଁ, ଆସୁଛି ବଡ଼ ବର୍ଷା। ସୁଧୁରିଛି ବନ୍ୟା ପରିସ୍ଥିତି। ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ନଦୀରେ ଆସୁଛି ସମ୍ଭାବ୍ୟ ବନ୍ୟା। ଲଘୁଚାପ ଗଭୀର ଅବପାତ ରୂପ ନେବା ପରେ ବର୍ଷା ଓ ବନ୍ୟାର ମୁକାବିଲା ଲାଗି ସଜାଗ ହୋଇଛି ଓଡ଼ିଶା। ଅବପାତର ପ୍ରଭାବ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଉପରେ ବିଶେଷ ଭାବରେ ପଡ଼ିବ। ଫୋକସ୍ରେ ରହିବ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଭଦ୍ରକରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏସବୁକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ଅଧିକ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ପଠାଯିବ। ଅନ୍ୟପଟେ ହୀରାକୁଦରେ ବର୍ତ୍ତମାନ 621.93 ଫୁଟ ଜଳସ୍ତର ରହିଛି। ଏହାକୁ 620 ଫୁଟରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଥିବା ବେଳେ ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ସୀମିତ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ରେ ପହଞ୍ଚିଲେ ଗାଁରେ ପାଣି ଛାଡ଼ିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସେହିପରି ହୀରାକୁଦରେ ଆଉ ଗେଟ୍ ଖୋଲିବା ଆବଶ୍ୟକ ପଡୁନାହିଁ ବୋଲି ଜଳସମ୍ପଦ ବିଭାଗ କହିଛି।
ବର୍ତ୍ତମାନ ମୁଣ୍ଡୁଳି ପାଖରେ ଆମର ଡିସଚାର୍ଜ 9,48,000
9,48,000
କ୍ୟୁସେକ୍ ଯାଉଛି ଏବଂ ମୁଣ୍ଡୁଳି ପାଖରେ ଜଳସ୍ତର ବହୁତ ଧୀରେ ଧୀରେ କମୁଛି। ତାର ଗୋଟିଏ କାରଣ ଜଣାପଡ଼ୁଥିଲା ଯେ ଆଗରୁ ଯେତିକି ଆକୁମୁଲେଟେଡ଼ ବର୍ଷା ହେଇଥିଲା, ସେ ବର୍ଷା ଯୋଗୁଁ ପୁରା ଫୁଲ୍ ଥିଲା, ତେଣୁ ସେଇ ପାଣି ଗୁଡ଼ିକ ବର୍ତ୍ତମାନ ନଦୀକି ଆସୁଛି, ଯାହାଫଳରେ ମେନ୍ ନଦୀର ଯେଉଁ ଫ୍ଲୋଟା ଅଛି ସିଏ କମୁଛି, କିନ୍ତୁ ଆଡ଼ିସନାଲ୍ ପାଣି ବାହାରୁ ନଦୀ ଭିତରକୁ ପଶୁଛି, ଯାହାଫଳରେ ଜଳସ୍ତର ମୁଣ୍ଡୁଳି ପାଖରେ ଧୀରେ ଧୀରେ ଖସୁଛି।
କାଲି ଯେଉଁ ବନ୍ଦ କଲୁ 12ଟା ଗେଟ୍ ପର୍ଯ୍ୟାୟକ୍ରମେ, ତାର ବି ପାଣି ମାନେ ଯେଉଁ କମ୍ ହେଇକରି ପାଣି ପହଞ୍ଚି ସାରିଲାଣି ଖଇରମାଳରେ। ଖଇରମାଳରୁ ଆପଣ ଜାଣିଛନ୍ତି ଆଉ 12 ଘଣ୍ଟା ଲାଗିବ ବରମୂଳ, ତାପରେ ଲାଗିବ ମୁଣ୍ଡୁଳି। ସେଇ ସମୟରେ ଆସିଲା ବେଳେ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ବର୍ଷାକୁ ଦେଖିକରି ମୁଣ୍ଡୁଳି ପାଖରେ ଆମେ 8 ଲକ୍ଷ ଭିତରେ ତାକୁ ରଖିବୁ, ସୀମିତ ରଖିବୁ। ଯେଉଁ ବର୍ଷା ହେଇଛି ଗତକାଲିର କୋଉଠି କୋଉଠି ବର୍ଷା ହେଇଛି ତାକୁ ଆକଳନ କରିବୁ, ଆଉ ଆଗାମୀ 2 ଦିନର ବର୍ଷାକୁ ଧରି କ'ଣ ପାଣି ଆସିବ ତାକୁ ଦେଖିକିରି ଆମେ ନିଷ୍ପତ୍ତି ନେବୁ ଆଉ ଗେଟ୍ ବନ୍ଦ କରିବା କି କ'ଣ କରିବା।
ଅନ୍ୟପଟେ ବନ୍ୟାରେ ପ୍ରଭାବିତ ହୋଇଥିବା 10ଟି ଜିଲ୍ଲାରେ ରିଲିଫ ଓ ପୁନଃ ଥଇଥାନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ବନ୍ୟା ଯୋଗୁଁ 2,77,955 ବିଜୁଳି ଗ୍ରାହକ ପ୍ରଭାବିତ ହୋଇଥିବା ବେଳେ ଏହା ମଧ୍ୟରେ 2,43,346 ଜଣ ଗ୍ରାହକଙ୍କ ଘରକୁ ବିଜୁଳି ସଂଯୋଗ କରାଯାଇଛି। ପାଣି ଛାଡ଼ିଲେ ଆଉ 34,000 ଗ୍ରାହକଙ୍କୁ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ବନ୍ୟା ପାଇଁ 159 ସ୍ୱାସ୍ଥ୍ୟ ରିଲିଫ କ୍ୟାମ୍ପ, 110ଟି ମୋବାଇଲ ଭ୍ୟାନ୍ ଜରିଆରେ ପ୍ରଭାବିତ 5500 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି, ଯେଉଁଥିରେ 5 ଜଣ ସାପ କାମୁଡ଼ାର ମଧ୍ୟ ଚିକିତ୍ସା କରାଯାଇଛି। ସେହିପରି ଗୃହପାଳିତ ପଶୁଙ୍କ ପାଇଁ 285ଟି କ୍ୟାମ୍ପ କରାଯାଇଥିଲା। 10,000 ପ୍ରାଣୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। 5,14,499 ଟିକାକରଣ କରାଯାଇଥିଲା। 7ଟି ଜିଲ୍ଲାରେ 231 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଦିଆଯାଇଛି। ଏହାଛଡ଼ା ମାଗଣା ଖାଦ୍ୟ ଯୋଗାଣ ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ 15 ଦିନ ରିଲିଫ ଯୋଗାଇ ଦିଆଯିବ। ସେହିପରି ଅନ୍ୟ 5ଟି ଜିଲ୍ଲାରେ 7 ଦିନ ରିଲିଫ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଆମେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେଉଛୁ। ତା ସହିତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କଲା ପରେ, ଆକାଶ ମାର୍ଗରୁ ପରିଦର୍ଶନ କଲା ପରେ ଦୁଇଟି ନିଷ୍ପତ୍ତି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଲା ଏଇ 5ଟି ଜିଲ୍ଲା ଯେଉଁଠି ମହାନଦୀର ବନ୍ୟା ଅଧିକ ହେଇଛି, ସେ 5ଟି ଜିଲ୍ଲାରେ ଏଇ ଫ୍ରି କିଚେନକୁ ଛାଡ଼ିଲା ପରେ 15 ଦିନ ପାଇଁ ରିଲିଫ୍ ଦିଆଯିବ ବର୍ତ୍ତମାନ, ଏବଂ ଅନ୍ୟ 5ଟି ଜିଲ୍ଲା ଯେଉଁଠି ଅଳ୍ପ ସମୟ ଆସିଥିଲା ପାଣି ଯେଉଁ ଇଏରେ, ସେଠି 7 ଦିନର ରିଲିଫ୍ ଦିଆଯିବ।
ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାରାହାରି 20 ମିଲିମିଟର ବର୍ଷା ହୋଇଛି। ବୌଦ୍ଧ କଣ୍ଟାମାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 19ଟି ବ୍ଲକରେ 40ରୁ 50 ମିଲିମିଟର ବର୍ଷା ହୋଇଛି। ପୁରୀର ଗୋପରେ 120 ମିଲିମିଟର ବର୍ଷା ହୋଇଛି। ଗତକାଲି ବର୍ଷା କମ୍ ଯୋଗୁଁ ହୀରାକୁଦ ତଳମୁଣ୍ଡରେ ଜଳସ୍ତର କମିଛି।
ଗୁରୁବାର 3000 କ୍ୟୁସେକ୍ ଜଳ ସାଳନ୍ଦୀ ନଦୀରୁ ଛଡ଼ାଯାଇଛି। ତେଣୁ ଭଦ୍ରକ ଜିଲ୍ଲା ଉପରେ ନଜର ରଖାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।